କାବୁଲରୁ 10 ହୃଦୟସ୍ପର୍ଶୀ ଚିତ୍ର ଦେଖିବାକୁ ମିଳିଛି। ବିମାନ ବନ୍ଦରରେ ଆଫଗାନିସ୍ତାନ ପିଲାମାନଙ୍କୁ ନିୟନ୍ତ୍ରଣ କରୁଥିବା ଆମେରିକୀୟ ଯବାନମାନେ ନବଜାତ ଶିଶୁଙ୍କ କୋଳରେ ଧରି ଡ୍ୟୁଟି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। 2 ଦିନ ପୂର୍ବେ ଆଫଗାନିସ୍ତାନରେ ତାଲିବାନ ଶାସନ ମଧ୍ୟରେ କାବୁଲ ବିମାନ ବନ୍ଦରରେ ଏକ ଶିଶୁକୁ କେହି ଛାଡ଼ି ଦେଇଥିବା ଚିତ୍ର ସାରା ବିଶ୍ୱରେ ଭାଇରାଲ ହୋଇଥିଲା। ଏହାପରେ କାବୁଲରୁ ଆସୁଛି ଆମେରିକା ଯବାନଙ୍କ ପିଲାଙ୍କ ପ୍ରତି ମମତାର ଚିତ୍ର। ପରେ ଜଣେ ଆଫଗାନିସ୍ତାନ ନାଗରିକ ତାଙ୍କ ପିଲାଙ୍କୁ କଣ୍ଟାତାର ଉପରେ ଧରି ଜଣେ ଆମେରିକୀୟ ଯବାନଙ୍କୁ ଦେଉଥିବାର ହୃଦୟ ବିଦାରକ ଭାଇରାଲ ଭିଡିଓ ମଧ୍ୟ ସମସ୍ତଙ୍କୁ ଆନ୍ଦୋଳିତ କରିଥିଲା। ପିଲାଟି ଅସୁସ୍ଥ ଥିଲା ଏବଂ ଆମେରିକୀୟ ଯବାନ ତାଙ୍କୁ ବିମାନ ବନ୍ଦରରେ ଚିକିତ୍ସା କରି ତାଙ୍କ ପିତାଙ୍କ ନିକଟକୁ ଫେରାଇ ଦେଇଥିଲେ। ଯବାନ କେବଳ ପିଲାମାନଙ୍କର ଯତ୍ନ ନେଉନାହାନ୍ତି, ବରଂ ସେମାନଙ୍କ ସହ ଖେଳିବା ଦ୍ୱାରା ସେମାନେ ତାଙ୍କର ହସ ମଧ୍ୟ ଫେରାଉଛନ୍ତି। ନବଜାତ ଶିଶୁମାନଙ୍କୁ ନିଜ କୋଳରେ ରଖି ମହିଳା ଏବଂ ପୁରୁଷ ସୁରକ୍ଷାକର୍ମୀ ନିଜର କର୍ତ୍ତବ୍ୟ ମଧ୍ୟ ପାଳନ କରୁଛନ୍ତି। ଏମାନେ ବିମାନ ବନ୍ଦରରେ ପରିସ୍ଥିତି ଉପରେ ନଜର ରଖିବା ସହିତ ଆଫଗାନିସ୍ତାନ ପିଲାମାନଙ୍କର ଯତ୍ନ ମଧ୍ୟ ନେଉଛନ୍ତି। ପିଲାମାନଙ୍କର ଖାଦ୍ୟ ଏବଂ ପାନୀୟଠାରୁ ଆରମ୍ଭ କରି ମେଡିସିନ ମଧ୍ୟ ସେମାନଙ୍କୁ ଦେଉଛନ୍ତି, ଯାହା ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି ଏବଂ ସାରା ବିଶ୍ୱକୁ ଆନ୍ଦୋଳିତ ମଧ୍ୟ କରୁଛି।